ନମସ୍କାର, welcome to Krishna Design in Odia.
ଇଏ ଦେଖନ୍ତୁ, ମୁଁ କିଛି କପଡ଼ା ବଞ୍ଚି ଯାଇଥିଲା, ତ ୟାକୁ ବନେଇକିନି ଆମେ ଗୋଟେ ସୁନ୍ଦର ଜିନିଷ ବନେଇବା। ଇଏ ମାତ୍ର ଗୋଟେ ପିସ୍ କପଡ଼ା। ଦେଖନ୍ତୁ, ୟା ତଳେ ମୁଁ ସେଇ କପଡ଼ା ମାପର ରବର ସିଟ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ରବର ସିଟ୍ ନଥିବ, ଆପଣମାନେ ମଝିରେ ଯେଉଁ ଚାଉଳର ଅଖା ତାକୁ ବ୍ୟବହାର କରିପାରିବେ ଏବଂ ତଳେ ଆପଣମାନେ ଅସ୍ତ୍ର କପଡ଼ା ପକାଇ ପାରିବେ। ରବର ସିଟ୍ ବହୁତ ମୋଟା ହେଇଥିବାରୁ କେବଳ ରବର ସିଟ୍କୁ ମୁଁ ୟୁଜ୍ କରୁଛି। ପ୍ରଥମେ ଦେଖନ୍ତୁ, ୟାର ଲେନ୍ଥ ମାପିବା। ଲେନ୍ଥ ହେଉଛି 30 ଇଞ୍ଚ ଏବଂ ଓସାର ଦେଖନ୍ତୁ 15 ଇଞ୍ଚ। 15 ଇଞ୍ଚ ଓସାର ଯେତିକି ଆମେ ରଖିବା ଏବଂ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିନେବା। ୟାକୁ ୟୁଜ୍ କରିକି ଆମେ ଗୋଟେ ସୁନ୍ଦର ବ୍ୟାଗ୍ ବନେଇବା। ଏ ଗୋଟେ ପିସ୍ କପଡ଼ାରେ ଆମର ବ୍ୟାଗ୍ ବନିବ। ପ୍ରଥମେ ଦେଖନ୍ତୁ, ମୁଁ ୟାକୁ ଏମିତି ରବର ସିଟ୍କୁ କପଡ଼ା ଦୁଇଟାକୁ ମିଶାଇକି ଆଟାଚ୍ କରିକି ସିଲେଇ କରି ନେଇଛି। ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆପଣମାନେ ଭିତରେ ପକେଟ୍ କରିବାକୁ ଚାହୁଁଥିଲେ ଏହିପରି ଗୋଟେ ଛୋଟ ପିସ୍ କପଡ଼ା ନେବେ ଏବଂ ଯାହାର ଲେନ୍ଥ ହେଉଛି, ସରି, ଓସାର ହେଉଛି ଦେଖନ୍ତୁ 5 ଇଞ୍ଚ ଏବଂ ଲେନ୍ଥ ହେଉଛି 10 ଇଞ୍ଚ। ଏ ଗୋଟେ ପିସ୍ କପଡ଼ାରେ ଭିତର ପଟେ ପକେଟ୍ ବନେଇ ପାରିବେ। ଦେଖନ୍ତୁ, ୟାକୁ ଏଇ ସାଇଡ଼୍ରୁ ଛୋଟ ଏମିତି ଫୋଲ୍ଡ କରିନେବେ। ଏଇଟା ହେଉଛି ଆମର ଛୋଟ ପକେଟ୍ ଏବଂ ଉପର ପାର୍ଟ ହିଁ କେବଳ ସିଲେଇ ହେବ। ଏବେ ଦେଖନ୍ତୁ, ତଳ ତିନି ସାଇଡ଼୍ ଏମିତି ସିଲେଇ କରିନେବେ, ଉପର ସାଇଡ଼୍ ଏହିପରି ପକେଟ୍ ଭାବେ ୟୁଜ୍ ହେବ। ପ୍ରଥମେ ୟାକୁ ଦେଖନ୍ତୁ, ଏବେ ଆମେ ପ୍ରଥମେ ଯେଉଁ କପଡ଼ା ନେଇଥିଲେ ମେନ୍ କପଡ଼ା, ସେଥିରେ ଆମେ ପ୍ରଥମେ ଚେନ୍ ଆଟାଚ୍ କରିବା। ଚେନ୍କୁ ଏହିପରି ତଳେ ରଖିକିନି ଉପର ପଟେ ଏମିତି ସିଧା ଭାବରେ ଆମେ ସିଲେଇ କରିନେବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା ସିଲେଇ। ଦେଖନ୍ତୁ, ଚେନ୍କୁ ତଳେ ରଖିକି ଉପରେ ଏମିତି ମୁଁ ସିଲେଇ କରିନେଉଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ସିଲେଇ କରି ନେଇଛି। ଏବେ ଆର ସାଇଡ଼୍କୁ ଏହିପରି ପଲଟେଇକିନି ଆମେ ସିଲେଇ କରିନେବା। ବହୁତ ସହଜରେ କମ୍ ଟାଇମ୍ରେ ଆପଣମାନେ କୌଣସି କପଡ଼ା ଆପଣମାନେ ବଞ୍ଚିଯାଇଛି, ତାକୁ ୟୁଜ୍ କରିକି ଏହିପରି ବ୍ୟାଗ୍ ବନେଇ ପାରିବେ। ଆଜିକାଲି ତ ପଲିଥିନ୍ର ବ୍ୟାନ୍ ହେଇଗଲାଣି, ମ୍ୟାକ୍ସିମମ୍ ଜାଗାରେ ବ୍ୟାଗ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ଏମିତି ଷ୍ଟିଚ୍ କରିନେଇଛି। ଏବେ ଆମେ ଉପର ଦୁଇ ସାଇଡ଼୍ ଯାକ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ସିଲେଇ କରିନେଇଛି, ଏବେ ଆର ସାଇଡ଼୍ ବି ଏବେ ସିଲେଇ କରିନେଇଛି। ଏବେ ଦେଖନ୍ତୁ, ଏଇ ସାଇଡ଼୍ରୁ ଆମେ ମାର୍କ କରିବା, ତଳ ପଟୁ ଆମେ ମାର୍କ କରିବା। ଏଇଠୁ 3 ଇଞ୍ଚ, ଏଇଠୁ 2.5 ଇଞ୍ଚର ମାର୍କ କରିନେବେ। ଏଇଟା 3 ଇଞ୍ଚ ନେଇଛି, କାରଣ ହାଫ୍ ଇଞ୍ଚର ଆମେ ଷ୍ଟିଚ୍ ମାର୍ଜିନ୍ ରଖିଥିଲା, ସେଥିପାଇଁ ହାଫ୍ ଇଞ୍ଚ ମିଶାଇକି 3 ଇଞ୍ଚ ମାର୍କ କରିବା। ଏବେ ଦେଖନ୍ତୁ, ଏହିପରି ମାର୍କ କରିକି ଏମିତି ତେର୍ଛା ଗାର ଟାଣି ନେବା। ଠିକ୍ ଏଇପଟେ ବି ସେଇପରି ହିସାବରେ ଆମେ ସେମ୍ ମାପର ମାର୍କ କରିବା। ତାପରେ ଦେଖନ୍ତୁ, ଯେଉଁ ତେର୍ଛା ଗାର କରିଥିଲେ, ତେର୍ଛା ଗାରକୁ ଏହିପରି ହିସାବରେ ଆମେ ସିଧା ଭାବରେ ମାର୍କ କରିବା ଏବଂ ଯେଉଁ ଏମିତି ପଲଟେଇକିନି ଆମେ ରଖିନେବା। ଦେଖନ୍ତୁ, ଏମିତି ସିଧା ଭାବରେ କରିକିନି ଏଇ ଆମେ ମାର୍କ କରିଛେ, ସେଇ ହିସାବରେ ହିଁ ଆମେ ଷ୍ଟିଚ୍ କରିବା। ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟରୁ 2 ପଏଣ୍ଟ ଯାକ ଏମିତି ଖୋଲି ନେବେ। ଏମିତି ଖୋଲି ନେଇ ସାରିଲା ପରେ ଏମିତି ଯେଉଁଠି ଆମେ ମାର୍କ କରିଛେ, ଆମ ଗାର ରହୁଛି, ଠିକ୍ ସେଇ ହିସାବରେ ହିଁ ଆମେ ତାକୁ ସିଧା ଭାବରେ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ାକୁ ମୁଁ କଟିଂ କରିନେଲି, ଏବେ ତାକୁ ମୁଁ ଏହିପରି ପଲଟେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ ଆମର ବନିଛି। ଏଥିରେ ଆମେ ବ୍ୟାଗ୍ରେ ହ୍ୟାଣ୍ଡେଲ୍ ଲଗେଇବା। ଏଇ ହ୍ୟାଣ୍ଡେଲ୍ ଆପଣଙ୍କ କୌଣସି ବ୍ୟାଗ୍ ଦୋକାନରେ ଆପଣମାନଙ୍କୁ ମିଳିଯାଇପାରିବ, ନହେଲେ କୌଣସି କ୍ରାଫ୍ଟ ସପ୍ରେ ବି ମିଳିଯାଇପାରିବ। ପ୍ରଥମେ ଦେଖନ୍ତୁ, ବ୍ୟାଗ୍ର ମଝି ପାର୍ଟକୁ ମାର୍କ କରିବା।
ପ୍ରଥମେ ବ୍ୟାଗ୍ ମେଜର୍ କରିନେବା, ତାକୁ ହାଫ୍ କରିନେବା। ତ ମଝି ପାର୍ଟକୁ ମାର୍କ କରିବା। ତାପରେ ମଝିରୁ 2 ଇଞ୍ଚ ଲେଫ୍ଟ ସାଇଡ଼କୁ ଏବଂ 2 ଇଞ୍ଚ ରାଇଟ୍ ସାଇଡ଼କୁ ମାର୍କ କରିବା। ଏବଂ ସେଇଠୁ ଯେଉଁ ମାର୍କ କରିଥିଲେ ଭିତରକୁ 2 ଇଞ୍ଚର ମାର୍କ କରିବା। ଏମିତି ଦେଖନ୍ତୁ, ମୁଁ ସିଧା ଟାଣି ନେଉଛି। ଏ ପଏଣ୍ଟ ହିସାବରେ ହିଁ ଆମେ ବେଲ୍ଟର ଆଟାଚ୍ କରିବା। ପୁଣି ଠିକ୍ ସେହିପରି ମଝି ମାର୍କ ଏଇଗୋଟେ କରିକି ଦୁଇ ସାଇଡ଼୍ରେ ଆମେ ସେମ୍ ମାପର ମାର୍କ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଏବେ ଦେଖନ୍ତୁ, ଯେଉଁଠି ମାର୍କ କରିଥିଲେ ବେଲ୍ଟକୁ ପ୍ରଥମେ ଏମିତି ଭଲ ଭାବରେ ଦୁଇ ସାଇଡ଼୍ ଯାକ ଫୋଲ୍ଡ କରିକିନି ଆମେ ଏମିତି ସିଲେଇ କରିନେବା। ୟାକୁ ଦେଖନ୍ତୁ, ଭିତରକୁ ଏମିତି ଧୀରେଇକି ଦେଇ ଆରାମସେ ପୂରେଇକିନି ଏମିତି ଷ୍ଟିଚ୍ କରୁଛି। ଏଠି ମୁଁ ରବର ସିଟ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଉପରେ କପଡ଼ା, ଭିତରେ ଚାଉଳର ଅଖା ଏବଂ ତଳେ ପୁଣି ଆଉ ଗୋଟେ ଅସ୍ତ୍ର କପଡ଼ା ଦେଇକିରି ଠିକ୍ ଏହି ମାପରେ ଏଇ ପ୍ରୋସେସ୍ରେ ବ୍ୟାଗ୍ର ସିଲେଇ କରିପାରିବେ। ବ୍ୟାଗ୍ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଆଟାଚ୍ କରି ନେଇଛି ଏବଂ ଏଇ କଡ଼ ସାଇଡ଼୍ ବି ଏମିତି ଆଟାଚ୍ କରି ନେଇଛି। ଏବେ ଆମର ବ୍ୟାଗ୍ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ବ୍ୟାଗ୍ ବନିଛି। ଏଠି ଆପଣ ଚାହିଁଲେ କୌଣସି ଜିନିଷ ବି ଏଥିରେ ଷ୍ଟୋର୍ କରିପାରିବେ ଏବଂ ବାହାରକୁ ଏହାକୁ ନେଇକି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ୟାଗ୍ ବନିଛି। ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ।